ଗାଁରେ ଘଟିଲା ଅଦ୍ଭୁତ ଘଟଣା, ଯାହାକୁ ଦେଖିବା ପାଇଁ ଘର ଭିତରେ ପଶି ଯାଉଛନ୍ତି ଶହ ଶହ ଲୋକେ। ମୋବାଇଲ ବାହାର କରି ଖାଲି ଫଟୋ ଭିଡିଓ ବନାଉଛନ୍ତି, ଆଉ ଘର ଭିତରେ ଥିବା ଦୃଶ୍ୟକୁ ଦେଖି ଆବାକାବା ହୋଇଛନ୍ତି ଲୋକେ। ହଁ ଆଜ୍ଞା, ପାଣିରେ ଭାସିଲା ଅଦ୍ଭୁତ ପଥର, ଯାହାକୁ ଦେଖି ଆବାକାବା ହେଉଛନ୍ତି ଲୋକେ। ଦୌଡ଼ା ଦୌଡ଼ି ହୋଇ ଘର ଭିତରେ ପଶି ଯାଉଛନ୍ତି ଆଉ ପାଣିରେ ଭାସୁଥିବା ପଥରର ଖାଲି ଭିଡିଓ ଫଟୋ ଉଠାଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ପାଣିରେ ଭାସୁଛି ଏହି 9 କିଲୋର ପଥର। ଆଉ ଏଭଳି କିଛି ଅଦ୍ଭୁତକର ଦୃଶ୍ୟକୁ ଦେଖି ସମସ୍ତେ ହୋଇଛନ୍ତି ଆଶ୍ଚର୍ଯ୍ୟ, ଯାହା ଏବେ ଗାଁ ଲୋକଙ୍କ ମନରେ ଭକ୍ତିର ଭାବ ଆଣିଦେଇଛି। ଯେଉଁ ପଥର ଏମିତି ସେମିତି ପଥର ନୁହେଁ। ସ୍ୱପ୍ନାଦେଶ ପରେ ଯୁବକ ଜଣକ ତାଙ୍କୁ ନିଜ ପାଖକୁ ଆଣିଛନ୍ତି। ପଥରକୁ ଦେଖି ନମସ୍କାର କରିବା ପରେ ଫୁଲ, ଚନ୍ଦନ ଓ ହଳଦୀ ସିନ୍ଦୁର ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି ଲୋକେ।
ଏଟା ମାଛ ଡିଆଁରେ ମିଳିଲା।
ଓହୋ, ତମକୁ ସ୍ୱପ୍ନ କ'ଣ ହେଇଥିଲା କି ଭାଇ ଏଇଟା?
ହଁ, 3 ଦିନ ପରେ ସ୍ୱପ୍ନ ହେଇଥିଲା, ସେଥିପାଇଁ ମୁଁ ଯାଇଥିଲି।
ଓହୋ, ହେଲେ କୋଉ ଦିନ ମିଳେ ତମକୁ ଏଇଟା?
ଶୁକ୍ରବାର ଦିନ।
ଓହୋ, ଅଁଳା ନବମୀ ଥିଲା ସେଦିନ ନାଇଁ କି ଭାଇ?
ସେଦିନ ମିଳିଲା।
ଓହୋ, ହେଲେ ଏଇଟା ପାଣିରେ ପକେଇଲେ ଭାସୁଛି କି ଭାଇ?
ହଁ, ଏଇଟା ଭାସୁଛି।
ଆଉ ଏଭଳି କିଛି ବିସ୍ମୟ କରିଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁରର ଭୀମପୁର ନିକଟ ମାଛଡ଼ିଆ ନଦୀରେ, ଯେଉଁଥିରେ ପଥର ଖଣ୍ଡଟି ଭାସି ଆସି ଏକ ବାଲି ଶଯ୍ୟା ଉପରେ ରହିଥିବାର ଦେଖିବାକୁ ପାଇଥିଲେ ଯୁବକ, ଯାହାର ଓଜନ ପ୍ରାୟ 8ରୁ 9 କେଜି ହେବ ବୋଲି ଏବେ ଜଣାପଡ଼ିଛି। ଆଉ ପାଣିରେ ପଥର ଭାସୁଥିବା ଖବରକୁ ଶୁଣିବା ପରେ ଚାରିଆଡ଼ୁ ଛୁଟିଛି ଏବେ ଲୋକଙ୍କ ସୁଅ। ସୂଚନା ଅନୁସାରେ ଭୀମପୁର ଗମାଙ୍ଗ ସାହିର ଈଶ୍ୱର ଶବରଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଈଶ୍ୱର ଶବରଙ୍କୁ ଜଣେ ଋଷି କହିଥିଲେ ଯେ ମହେନ୍ଦ୍ର ତନୟାରେ ଗୋଟିଏ ପଥର ଅଛି, ସେଠାକୁ ଯିବା ପାଇଁ। ଆଉ ସ୍ୱପ୍ନ ଦେଖିବା ପରେ ସାଙ୍ଗେ ସାଙ୍ଗ ସକାଳୁ ସକାଳୁ ଈଶ୍ୱର ସେଠାକୁ ଯାଇ ସେହି ପଥରକୁ ସଂଗ୍ରହ କରି ଧୋଇବା ସହ ନଦୀ ପାଣିରେ ଭସାଇଥିଲେ। ଆଉ ସେହି ପଥରକୁ ଘରେ ଆଣି ରଖି ହଳଦୀ ସିନ୍ଦୁର ଦେଇ ଏବେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଏଭଳି କିଛି ଅଦ୍ଭୁତ ପଥରକୁ ଦେଖିବା ପରେ ଈଶ୍ୱରଙ୍କ ଘରକୁ ଛୁଟିଛି ଏବେ ଶହ ଶହ ଲୋକଙ୍କ ଭିଡ଼। ଆଉ ସମସ୍ତେ ଏଭଳି ଅଦ୍ଭୁତ ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତଙ୍କ ସହ ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।